ବହୁତ ଦିନ ପରେ ଡିଜୋର ଗୋଟେ ନୂଆ ବଡ୍ସ ଲଞ୍ଚ ହେଇଛି, ଯାହାର ନାଁ ହେଉଛି ଡିଜୋ ବଡ୍ସ ପି। ଆଉ ଆଜିର ଏ ଭିଡ଼ିଓରେ ଆମେ ଏହି ଡିଜୋ ବଡ୍ସ ପିର ଅନବକ୍ସିଂ, ରିଭ୍ୟୁ ଆଉ ଏଥିରେ ଆପଣଙ୍କୁ କିଭଳି ସାଉଣ୍ଡ ମିଳୁଛି, ଆର ପ୍ରାଇସ୍ କେତେ, ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ତା ସହିତ ଯେତିକି ପ୍ରାଇସ୍ ଆର ରହିଛି, ତାଠୁ ବି ଆପଣ ଶସ୍ତାରେ ପାଇପାରିବେ। କିଭଳି ପାଇବେ, ଭିଡ଼ିଓଟି ସିନା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 2500 ଲାଇକ୍, ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଏଇଟା ହେଉଛି ଡିଜୋ ବଡ୍ସ ପି, ତାର ବକ୍ସ ଦେଖିପାରୁଥିବେ। ବକ୍ସ ଉପରେ ଏଠି ରିଅଲମି ଟେକ୍ ଲାଇଭ୍ ବୋଲି ବି ମେନସନ୍ କରାଯାଇଛି। ତା ସହିତ ବକ୍ସର ଏପଟ ସାଇଡ଼୍ରେ ଡିଜୋର ବ୍ରାଣ୍ଡିଂ ଆଉ ଏପଟ ସାଇଡ଼୍ରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମେନସନ୍ କରାଯାଇଛି। ତା ସହିତ ଏଥିରେ ପ୍ରାଇସ୍ ମଧ୍ୟ ମେନସନ୍ କରାଯାଇଛି 3499 ଟଙ୍କା। କିନ୍ତୁ ପ୍ରକୃତରେ ଆ ପ୍ରାଇସ୍ ଏତେ ନୁହଁ, ଆହୁରି ବହୁତ ହି କମ୍। ଆଉ ସହିତ ଏଥିରେ ଆପଣଙ୍କୁ ଆଉ କିଛି ଫିଚର୍ସ ମେନସନ୍ କରିଦିଆଯାଇଛି। ଏ ଫିଚର୍ସ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଡିଟେଲ୍ସରେ ଜଣାଇଦେବି। ତ ଏବେ ଡାଇରେକ୍ଟ ବକ୍ସଟିକୁ ଆପଣଙ୍କ ଆଗରେ ମୁଁ ଓପନ୍ କରୁଛି। ତ ବକ୍ସଟିକୁ କାଢ଼ି ସାରିବା ପରେ ଦେଖିପାରୁଥିବେ, ଏଠି ତଳେ ଆପଣଙ୍କୁ ଏଥିରେ ଡିଜୋ ବଡ୍ସ ପି ଲେଖା ହେଇକି ଏଥିରେ ୟୁଜର ମାନୁଆଲ, ମାନେ ଆପଣଙ୍କୁ କିଭଳି କ'ଣ ସବୁ ୟୁଜ୍ କରିବେ, କିଭଳି କ'ଣ ସବୁ ଫିଚର୍ସ ରହିଛି, ସେସବୁ ଜିନିଷ ମେନସନ୍ କରାଯାଇଛି। ତା ସହିତ ଏଇଠି ହିଁ ଦେଖନ୍ତୁ, ଏଠି ଆପଣଙ୍କୁ ଚାର୍ଜିଂ କେବୁଲ୍, ଆଉ ଚାର୍ଜିଂ କେବୁଲ୍ ହେଉଛି ଟାଇପ୍ ସି। ଦେଖିପାରୁଥିବେ, ଟାଇପ୍ ସି ଚାର୍ଜିଂ କେବୁଲ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳୁଛି। ଏଇଠି ହିଁ ଆମର ମେନ୍ ଜିନିଷ ରହିଛି, ଯେଉଁଟାକି ଡିଜୋ ବଡ୍ସ ପି। ପୁରା ଜରି ପୁରା ସିଲ୍ ହେଇକି ଅଛି। ଆମେ ଏଠୁ ଜରିଟିକୁ କାଢ଼ିଦେବା। ଦେଖିପାରୁଥିବେ କେଉଁ ଭଳିରେ ପୁରା ମ୍ୟାଟ୍ ଫିନିସିଂ ଆଉ ବିଲ୍ଡ କ୍ୱାଲିଟି ବହୁତ ହି ବଢ଼ିଆ। ଆଉ ଡିଜୋର ଦେଖିପାରୁଥିବେ ବ୍ରାଣ୍ଡିଂ ରହିଛି। ଏବେ ମୁଁ ଆକୁ ସବୁ ସାଇଡ଼୍ କରିଦେଉଛି, ତାପରେ ଆଉ ଉପରକୁ ଆସିବା। ଏଠି ଆପଣଙ୍କୁ ଦେଖିପାରୁଥିବେ ଗୋଟେ ଏଇଟା ଆପଣଙ୍କ ଏଲଇଡି ବଲ୍ବ ଆ ଭିତରେ ଅଛି। ଏ ଯେଉଁ ଛୋଟିଆ ଗୋଟେ ଦେଖାହେଉଛି, ଏଇଟା ଆପଣଙ୍କର ଏଲଇଡି ବଲ୍ବ ରହିଛି। ସେପ୍ ମଧ୍ୟ ବହୁତ ହି ବଢ଼ିଆ ଆଉ ବହୁତ ହି ହାଲକା ରହିଛି। ଆଉ ଏଇଟାକୁ ଓପନ୍ କଲା ବେଳକୁ ବଡ୍ସ ଦେଖିପାରୁଥିବେ ତା ଭିତରେ କେଉଁ ଭଳିଆ ରହିଛି। ବଡ୍ସକୁ କାଢ଼ି ଦେଉଛି। ଦେଖିପାରୁଥିବେ, ଏଇଟା ବ୍ଲାକ୍ କଲର୍ରେ ଅଛି, କିନ୍ତୁ ଆର ଆପଣଙ୍କୁ ତିନୋଟି କଲର୍ ଦେଖିବାକୁ ମିଳିବ। ଏଇଟା ଯେମିତି ବ୍ଲାକ୍ କଲର୍, ମୁଁ ଆପଣଙ୍କୁ ଡିସପ୍ଲେରେ ଦେଖେଇ ଦେଉଛି। ଦେଖିପାରୁଥିବେ, ଆପଣ ଆର ତିନୋଟି କଲର୍ ଦେଖିବାକୁ ପାଇଯିବେ। ପ୍ୟାକ୍ ଅଛି, କାହିଁକିନା ଏଇଟା ତା ଦେହରେ ଫାଷ୍ଟ ନା ନୂଆଟା ନା, ଏଇଟା ତା ଦେହରେ ନ ଲାଗିଲେ ଚାର୍ଜିଂ ହେବା ଷ୍ଟାର୍ଟ ହେଇଯିବ। ତ ଏ ଦୁଇଟି ଯାକ ଆମେ କାଢ଼ିଦେବା। ମୁଁ ଏଠି ପୁଣି ଆଉଥରେ ତା ଭିତରେ ପୂରେଇଲି। ଦେଖିପାରୁଥିବେ, ଏଠି ଆପଣଙ୍କୁ ଲାଇଟ୍ ମିଳିଗଲା, ମାନେ ଆପଣ ଜାଣିପାରୁଥିବେ ଏଇଟା ଲାଇଟ୍ ଅଛି ବୋଲି। ମାନେ ଏଇଟା ଆପଣଙ୍କର ଯେଉଁଥିରେ ଜଣଙ୍କ ଚାର୍ଜ ଅଛି, ଚାର୍ଜ ହେବା ଷ୍ଟାର୍ଟ ହେବ। ଏଥିରେ ଆପଣଙ୍କୁ 13 ଏମ୍ଏମ୍ର ଡାଇନାମିକ୍ ଡ୍ରାଇଭର ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ବାସ୍ ବୁଷ୍ଟ ପ୍ଲସ୍ ଆଲଗୋରିଦମ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଏଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ମ୍ୟୁଜିକ୍ କ୍ୱାଲିଟି ଦେଖିବାକୁ ଆପଣଙ୍କୁ ମିଳିବ। ଯଦି ଆପଣ ଏ କେସ୍କୁ ଥରେ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଆକୁ 40 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତା ସହିତ ଏଥିରେ ଆପଣଙ୍କୁ ଲୋ ଲେଟେନ୍ସି ଗେମିଂ ମୋଡ଼୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଥିରେ ଆପଣଙ୍କୁ ନଏଜ୍ କ୍ୟାନସେଲେସନ୍ ଫର୍ କଲିଂର ବି ଫିଚର୍ସ ରହିଛି। ତା ସହିତ ଯଦି ଆପଣ ଆକୁ 10 ମିନିଟ୍ ବି ଚାର୍ଜ କରୁଛନ୍ତି ନା, ତାହେଲେ ଆପଣ ଏଥିରେ 4 ଘଣ୍ଟା ପର୍ଯ୍ୟନ୍ତ ମ୍ୟୁଜିକ୍ ପ୍ଲେ କରିପାରିବେ। ତା ସହିତ ଆପଣ ତ ଯେମିତିକି ମୁଁ ଫାଷ୍ଟରୁ ଦେଖିଲି, ଏଥିରେ ଆପଣଙ୍କୁ ଟାଇପ୍ ସିର କେବୁଲ୍ ମିଳୁଛି। ଆପଣ ଏଥିରେ ଫାଷ୍ଟ ଚାର୍ଜ ମଧ୍ୟ ସପୋର୍ଟ ରହିଛି। ଆପଣଙ୍କ ଚାର୍ଜ ନଥିବ, ତାହେଲେ ଏଇଟା ରେଡ୍ ଲାଇଟ୍ ଜଳିବ। ଯଦି ଆପଣ ଚାର୍ଜ ଫୁଲ୍ ହେଇଯିବ, ଏଇଟା ଆପଣଙ୍କର ଗ୍ରୀନ୍ ଲାଇଟ୍ ମଧ୍ୟ ଜଳିବ। ଏଇଟା ଆପଣଙ୍କୁ IPX4 water resistance ମଧ୍ୟ ଦେଖିବାକୁ ମିଳୁଛି। ପୁରା ଲାଟେଷ୍ଟ ଭର୍ସନ୍ ବ୍ଲୁଟୁଥ୍ 5.3ର ସପୋର୍ଟ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏ ଏୟାରବଡ୍ସରେ ଆପଣଙ୍କୁ ଟଚ୍ କଣ୍ଟ୍ରୋଲ ମଧ୍ୟ ଦେଖିବାକୁ ମିଳୁଛି। ଡବଲ୍ ଟ୍ୟାପ୍ କଲେ ଆପଣ ମ୍ୟୁଜିକ୍ ପ୍ଲେ ପଜ୍ କରିପାରିବେ, କଲ୍ ଉଠେଇ ପାରିବେ, କାଟି ପାରିବେ। ଟ୍ରିପଲ୍ ଟ୍ୟାପ୍ କଲେ ନେକ୍ସଟ ସଙ୍ଗକୁ ଯାଇପାରିବେ। ଲଙ୍ଗ ପ୍ରେସ୍ କଲେ 2 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯେଉଁ କଲ୍ ଆସୁଥିବ, ତାକୁ ଆପଣ ରିଜେକ୍ଟ କରିପାରିବେ। ସିମ୍ପଲ୍ ଗୋଟେ ଏୟାରବଡ୍ସରେ ଲଙ୍ଗ ପ୍ରେସ୍ କରିକି ରଖିଲେ ଯଦି ଆପଣ କୌଣସି କଲ୍ ଆସୁଥିବ, ତାକୁ ଆପଣ ରିଜେକ୍ଟ କରିପାରିବେ। ଲଙ୍ଗ ପ୍ରେସ୍ ଯଦି ଦୁଇଟି ଯାକ ଏୟାରବଡ୍ସରେ ଲଙ୍ଗ ପ୍ରେସ୍ କରୁଛନ୍ତି 2 ସେକେଣ୍ଡ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଏ ଏୟାରବଡ୍ସରେ ଗେମିଂ ମୋଡ୍ ମଧ୍ୟ ଆକ୍ଟିଭ ହୋଇଯାଇପାରିବ। ତା ସହିତ ଆପଣଙ୍କର ଏ ଏୟାରବଡ୍ସ ମୋବାଇଲରେ କନେକ୍ଟ କରିବା ପାଇଁ ହେଲେ ଆପଣଙ୍କ କେସ୍ ଭିତରୁ, ଏୟାରବଡ୍ସର କେସ୍ ଭିତରୁ ଆପଣଙ୍କୁ ଦୁଇଟି ଯାକ ଏୟାରବଡ୍ସ ବାହାରକୁ ବାହାର କରିବାକୁ ପଡ଼ିବ। ଆପଣ ଆପଣଙ୍କ ଫୋନରେ ସର୍ଚ୍ଚ କରିବେ, ଦେଖିପାରୁଥିବେ ଡିଜୋ ବଡ୍ସ ପିର ଆପଣଙ୍କୁ ଆସିଯିବ। ସିମ୍ପଲି ଆପଣ ଚାହିଁଲେ ଏଠୁ ଗୋଟିଏ କ୍ଲିକ୍ କରିକି ଏଇଭାବରେ କନେକ୍ଟେଡ୍ ହୋଇଯାଇପାରିବ। ତା ସହିତ ଆପଣ ଚାହିଁଲେ ଏ ଏୟାରବଡ୍ସକୁ ରିଅଲମି ଲିଙ୍କ ଆପ୍ଲିକେସନ ଦ୍ୱାରା ବି କନେକ୍ଟ କରି ନେଇପାରିବେ। ଆପଣ ଡିଜୋ ବଡ୍ସ ପିରେ ଆପଣ ଏଇଭାବରେ କନେକ୍ଟେଡ୍ କରି ନେଇପାରିବେ। କନେକ୍ଟେଡ୍ କରିସାରିଲା ପରେ ଆପଣ ଆ ଦେହରେ ଆହୁରି ବହୁତ ସାରା ଫିଚରକୁ ବି କଣ୍ଟ୍ରୋଲ କରିପାରିବେ। ଯେମିତିକି ଆପଣଙ୍କୁ ଯଦି ମନେକର ବାସ୍ ଅଧିକ ସାଉଣ୍ଡ ଦରକାର, ତ ଏଇଟାରେ ଆପଣ ଚାହିଁଲେ ଗୋଟିଏ କ୍ଲିକ୍ କରିକି ଆପଣ ତାର ସାଉଣ୍ଡର କ୍ୱାଲିଟିକୁ ବି ଚେଞ୍ଜ କରିପାରିବେ। ଭଲ୍ୟୁମ୍ର ମଧ୍ୟ ଇନହାନ୍ସର, ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ଏଠୁ ଆପଣ ଗୋଟିଏ କ୍ଲିକ୍ କରି ଗେମିଂ ମୋଡ଼କୁ ଅନ୍ ଅଫ୍ କରିପାରିବେ। ତାପରେ ଆପଣ ଯେଉଁ ଟଚ୍ ସେନ୍ସର ରହିଛି, ତାକୁ ମଧ୍ୟ ଆପଣ ଚାହିଁଲେ ଏଇଠୁ ଗୋଟିଏ ଗୋଟିଏ କ୍ଲିକ୍ କରିକି ଅଲଗା ଅଲଗା ଜିନିଷରେ ମଡ଼ିଫାଏ ମଧ୍ୟ କରି ନେଇପାରିବେ। ଯେଉଁଟାକି ମୋତେ ଏଇ ସିଷ୍ଟମଟି ବହୁତ ହି ବଢ଼ିଆ ଲାଗେ, ଯାହାକି ଏୟାରବଡ୍ସକୁ ମଧ୍ୟ ଆପଣ ଗୋଟେ ଆପ୍ଲିକେସନ୍ ଦ୍ୱାରା କଣ୍ଟ୍ରୋଲ କରି ନେଇପାରିବେ। ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଥିରେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ଶୁଣିଲିଣି ଆଉ ମୋତେ ମ୍ୟୁଜିକ୍ କ୍ୱାଲିଟି ନା ଗୋଟେ ବହୁତ ହି ବଢ଼ିଆ ଲାଗିଲା। ପୁରା ବାଲାନ୍ସ କ୍ୱାଲିଟି ମୋତେ ଦେଖିବାକୁ ମିଳିଲା ଆଉ ବାସ୍ ତ ବହୁତ ହି ବଢ଼ିଆ। ତା ସହିତ ଆପଣ ତ ରିଅଲମି ଲିଙ୍କ ଆପ୍ଲିକେସନ୍ ଦ୍ୱାରା ବାସ୍କୁ ଚେଞ୍ଜ କରିପାରିବେ, ଏଇକୁ ଚେଞ୍ଜ କରିବେ, ବହୁତ ସାରା ମ୍ୟୁଜିକ୍ର ଇଫେକ୍ଟକୁ ମଧ୍ୟ ଆପଣ ବଦଳେଇ ନେଇପାରିବେ। କିନ୍ତୁ ଆର କ୍ୱାଲିଟି ନା ମୋତେ ବହୁତ ହି ବଢ଼ିଆ ଲାଗିଛି। ପୁରା ବାଲାନ୍ସ କ୍ୱାଲିଟି ମୋତେ ଦେଖିବାକୁ ମିଳୁଛି। ପ୍ରତି ଭୋକାଲ ମ୍ୟୁଜିକ୍, ପ୍ରତି ଇନଷ୍ଟ୍ରୁମେଣ୍ଟ ମଧ୍ୟ ସବୁକିଛି ଜଣାପଡ଼ୁଛି। ତା ସହିତ ତାର ଫିଟିଂ ମଧ୍ୟ ମୁଁ ଦେଖିପାରୁଥିବି। ମୁଁ ଏଠି କାନରେ ଦେଇଛି, ମୁଁ ହଲେଇଲିଣି, ତଥାପି ବାହାରୁନି। ଆପଣ ଦେଖିପାରୁଥିବେ, ଫିଟିଂ ମଧ୍ୟ ବହୁତ ହି ବଢ଼ିଆ ଅଛି। ଯେ ପ୍ରାଇସ୍ ବଜେଟ୍ ରହିଛି, ତା ଭିତରେ ଆପଣଙ୍କୁ ଏ ବଜେଟ୍ରେ ଏତେ ସାରା ଫିଚର୍ ଆଉ କୌଣସି ବି ଦେଉନାହାନ୍ତି। ଆପଣ ଚାହିଁଲେ ଏଇଟାକୁ ଫ୍ଲିପକାର୍ଟରୁ କିଣି ନେଇପାରିବେ ଡିଜୋ ଗୋ ବଡ୍ସ ପିକୁ। କିନ୍ତୁ ଟିକେ ଅପେକ୍ଷା କରନ୍ତୁ। ଆପଣ ଯଦି କି ଏବେ ଫ୍ଲିପକାର୍ଟରେ ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଏଇଟା ଏବେ ମିଳିବନି, କାହିଁକିନା ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହେଉଛି ଜୁଲାଇ 5 ତାରିଖରୁ। ଜୁଲାଇ 5 ତାରିଖ ଦିନ 12ଟାରୁ ଆର ଫାଷ୍ଟ ସେଲ୍ ଷ୍ଟାର୍ଟ ହେବ। ଆଉ ଫାଷ୍ଟ ସେଲ୍ରେ ନା ଆର ପ୍ରାଇସ୍ ବହୁତ ହି ଶସ୍ତା ରହିଛି, କାହିଁକିନା ଆର ପ୍ରାଇସ୍ ଆପଣଙ୍କୁ ସେଦିନ ପଡ଼ିବ 1299 ଟଙ୍କା। କିନ୍ତୁ ଯଦି ଆପଣ ଜୁଲାଇ 5 ତାରିଖ ପରେ ଆକୁ ଯଦି ଆପଣ କିଣିବାକୁ ଯିବେ, ତାହେଲେ ଆପଣଙ୍କୁ ପଡ଼ିବ 1599 ଟଙ୍କା। କିନ୍ତୁ ଯଦି ଆପଣ ଫାଷ୍ଟ ସେଲ୍ ଜୁଲାଇ 5ରେ କିଣୁଛନ୍ତି, ତାହେଲେ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ବହୁତ ହି ଶସ୍ତାରେ, ମାନେ 1299 ଟଙ୍କାରେ ଆପଣ ଏଇଟା ପାଇଯାଇପାରିବେ। ତ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ଆର ବେଷ୍ଟ ବାୟ ଲିଙ୍କ ଦେଇଦେଉଛି। ଯେତେବେଳେ ଲଞ୍ଚ ହେବ, ଆପଣ ସେବେ ଯାଇକି ଆକୁ ବାୟ କରି ନେଇପାରିବେ। ନହେଲେ ଆପଣ ଯଦି ଆ ବିଷୟରେ ଅଧିକ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କରେ ଯାଇକି ଆହୁରି ଅଧିକ କିଛି ଡିଟେଲ୍ସ ଜାଣି ନେଇପାରିବେ।